ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ଆସିଲା କିଛି ବଡ଼ ଅପଡ଼େଟ୍। ଆପଣମାନେ କେଉଁ ୱେବସାଇଟ୍ ମଧ୍ୟରେ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ଜାଣିପାରିବେ ଆଉ କେଉଁ ତାରିଖରେ ଆପଣଙ୍କର ରେଜଲ୍ଟଟି ପ୍ରକାଶିତ ପାଇବ, ତ ସବୁକିଛି ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖିପାରିବେ, ମୁଁ ମୋ ଗୁଗଲ୍ କ୍ରୋମ୍ରେ ଦୁଇଟା ୱେବସାଇଟ୍ ଓପନ୍ କରିକି ରଖିଛି। ଗୋଟେ ହେଉଛି odisha.indiaresult.com ଆଉ ଗୋଟେ ହେଉଛି odisharesult.inc.in। ତ ଏ ଦୁଇଟି ମଧ୍ୟରୁ ଆପଣ କୌଣସି ଏକ ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ତ ଏ ଦୁଇଟି ୱେବସାଇଟ୍ର ଆଡ୍ରେସ୍ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଶୋ କରାଇଦେବି, ନହେଲେ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି ୱେବସାଇଟ୍ର ଲିଙ୍କ୍ ଦେଖିବାକୁ ମିଳିବ। ତ ଏବେ କଥା ହେବା ରେଜଲ୍ଟ କେବେ ପ୍ରକାଶିତ ପାଇବ। ତ ଯେମିତିକି ଅଫିସିଆଲ୍ ଅପଡ଼େଟ୍ ଆସିଥିଲା, ମେ ମାସର ଥାର୍ଡ଼ ୱିକ୍, ମାନେ 21 ତାରିଖରୁ 27 ତାରିଖ ମଧ୍ୟରେ କେବେ ବି ଆପଣଙ୍କୁ ଆପଣଙ୍କ ରେଜଲ୍ଟଟି ଦେଖିବାକୁ ମିଳେ। ହାଲାକି ଯେବେ ରେଜଲ୍ଟ ଆସିବ, ତା'ର 2-3 ଦିନ ପୂର୍ବରୁ ଆପଣମାନଙ୍କୁ ଅଫିସିଆଲ୍ ବିଏସ୍ଇ ଅଫିସିଆଲ୍ ଯେଉଁ ୱେବସାଇଟ୍ରେ ଦେଖିବାକୁ ମିଳିବ। ନହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଏଠାରେ ବି ଆପଣ ସର୍ବପ୍ରଥମେ ଜାଣିପାରିବେ କେବେ ଆପଣଙ୍କର ମ୍ୟାଟ୍ରିକ୍ର ରେଜଲ୍ଟ ପ୍ରକାଶିତ ପାଇବ ଆଉ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଆଲର୍ଟ ପାଇଯିବେ ଆଉ ଆପଣମାନେ ବି ସର୍ବପ୍ରଥମେ ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ତ ପିଲାମାନେ, I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓରେ କିଛି ଶିଖିବାକୁ ମିଳିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ଏଇ ଭିଡ଼ିଓରେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।